ଅଫର ଘା କଥା କହିଦଉନ୍।
ଖାଲି ଏଲଇଡି।
ଲୋକ ବି ଶୁଣୁନ୍ ଆଜ୍ଞା କି ଗୋଟେ ରିପେୟାରିଂ ଦୁକାନରେ ବି ଅଫର ଦିଆଯାଉଛି।
ହଁ, ଯେନ ପଚାରିଦେବେ।
ଇ ରେଟ୍ରେ
ଇ ରେଟ୍ରେ କେହି ନାଇଁ ପାଉନ୍। ଆର୍ ଯଦି ବି କିଏ ପାଉଛନ୍ ବୋଇଲେ ଆମେ ଜବରଦସ୍ତି ନାଇଁ କରୁ, ସେ ଲଗେଇ ପକାବେ।
ଏଇଟା ଗୋଟେ ଇମାନଦାରରେ କଥା କହିଲେ, ବହୁତ କମ ଲୋକ କହିପାରସନ୍ ଯେ ଯଦି ଅଲଗା କେନ୍ ଜାଗାରେ ପାଉଛନ୍ ବୋଲେ ସେନକେ ପଲାବେ। ଯେନ୍ ଖୁସିରେ ହସି ହସି ଯେନ୍ କହିଲେ, ଏଇଟା ତ ମାନେ ମନ ଜିତି ନଉଛେ ଏ କଥାଟା। ବହୁତ ସାରା ଲୋକ ବହୁତ ସାରା କମ୍ପାନୀର ଟିଭି ଘିନୁଛନ୍, ବହୁତ ସାରା କମ୍ପାନୀର ଇଣ୍ଡକ୍ସନ ଚୁଲା ବି ଘିନୁଛନ୍। ଯଦି ସେଟା ଖରାପ ହେଇଯାଉଛେ, ରିପେୟାର କରବାର ଲାଗି ତାହାକେ ମୋଟା ଅଙ୍କର ପଇସା ବି ଦଉଛନ୍। ଯଦି ଆପଣ ମାନଙ୍କର ପାଖେ ବି କେନ୍ସି ଖରାପ ହେଇଯାଇଥିବା ଟିଭି ରହିଛେ କି ଯଦି କେନ୍ସି ଖରାପ ହେଇଯାଇଥିବାର ଇଣ୍ଡକ୍ସନ ଚୁଲ୍ହା ରହିଛେ, ତାହେଲେ ଆପଣ ମାନେ ବି ବହୁତ କମ ଟଙ୍କା ଦେଇକରି ତାହାକେ ରିପେୟାର କରେଇ ପାରବେ। ଆଉ ସେହି ରିପେୟାର ସେଣ୍ଟରରେ ଅଫର ବି ରହିଛେ। ଏନ୍ତା ଗୋଟେ ସୁନ୍ଦର ଅଫର ନେଇକରି ଆସିଛନ୍ ବଲାଙ୍ଗୀର ଟିକରାପଡ଼ାର ପ୍ରହରୀ ଛକ ପାଖେ ଥିବାର ହରିପ୍ରିୟା ଇଲେକ୍ଟ୍ରୋନିକ୍ସ ର ଓନର ଚିତ୍ତରଞ୍ଜନ ମେହେର। ଇହାଦେ ଆମର ସାଙ୍ଗେ ସେହି ହରିପ୍ରିୟା ଇଲେକ୍ଟ୍ରୋନିକ୍ସ ର ଓନର ଚିତ୍ତରଞ୍ଜନ ମେହେର ଆଜ୍ଞା ଅଛନ୍। ତାଙ୍କର ସାଙ୍ଗେ ଆମେ କଥା ହେମା, କେତେ କମ ରେଟ୍ ପଡୁଛେ ରିପେୟାରଟା, କେତେ କମ ଶସ୍ତାରେ ହଉଛେ, ଆଉ କାଣା ଅଫର ରହିଛେ, ଅଫର କେତେରୁ କେତେ ଦିନ ତକ ରହିଛେ, ପୁରା କଥା ହେମା। ଦୁକାନର ଓନର ଆଜ୍ଞା ରହିଛନ୍ ଚିତ୍ତରଞ୍ଜନ ମେହେର ଆଜ୍ଞା, ତାଙ୍କର ସାଙ୍ଗେ ଆମେ କଥା ହେମା, ଜାନମା ସେ ବଲାଙ୍ଗୀର ଲାଗି କାଣା ନୂଆ କରିଛନ୍। ତାଙ୍କର ଏଇ ଯେନ୍ ରିପେୟାରିଂ ଦୁକାନ ରହିଛେ, ସେଇ ରିପେୟାରିଂ ଦୁକାନରେ କାଣା ଏନ୍ତା ନୂଆ କରିଛନ୍ ଯେନ୍ଥିର୍ ଲାଗି ଲୋକ ଆସିବେ ଇନକେ? କି ଆପଣ କହୁଛନ୍ କିଛି ନୂଆ ମସିନଟେ ଆମେ ଆନିଛୁ, ଏନ ରିପେୟାର କରୁଛୁ।
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ଆଜ୍ଞା, ମୋର ନାଁ ହେଉଛି ଚିତ୍ତରଞ୍ଜନ ମେହେର ଆଉ ଦୋକାନର ନାଁ ହେଉଛି ହରିପ୍ରିୟା ଇଲେକ୍ଟ୍ରୋନିକ୍ସ। ଏଇଟା ଆମର ଏଲଇଡି ଟିଭି ଡିସପ୍ଲେର ରିପେୟାରିଂ ମେସିନ୍ ଅଣା ହେଇଛି, ଯେନ୍ଟାକି ଡିସପ୍ଲେ ଖରାପ ହେଲେ ଫିଙ୍ଗି ଦେଉଥିଲେ କିମ୍ବା ଅଧିକା ପଇସା ଖର୍ଚ୍ଚ ହେଉଥିଲା, ସେଥିଲାଗି ସେଟା ଡିସପ୍ଲେ ରିପେୟାର ହେଇଯାଉଛି। କେତେଟା କେସ୍ରେ, ସଟିଂ କେସ୍ରେ ନେଇ ହୁଏ, ବାକି ବଣ୍ଡିଂ କେସ୍ରେ ସବୁ ହେବା ଏଥିରେ।
କାଣା କାଣା ଆଉ କାଣା କାଣା ଆପଣ ସଜଉଛନ୍, କାଣା କାଣା ଅଫର ଯେନ୍ କଥା କହୁଥିଲେ, ଅଫର ଘା କଥା କହିଦଉନ୍।
ଖାଲି ଏଲଇଡି।
ଲୋକ ବି ଶୁଣୁନ୍ ଆଜ୍ଞା କି ଗୋଟେ ରିପେୟାରିଂ ଦୁକାନରେ ବି ଅଫର ଦିଆଯାଉଛି।
ହଁ, ଏଲଇଡି ଟିଭିର ଯେତିକି ବି ଯେନ୍ ବ୍ରାଣ୍ଡ ବି ଅଛେ, ଯାହା ବି ଅଛେ, ସବୁଥିରେ ସର୍ଭିସ ଚାର୍ଜ ଫ୍ରି ଅଛେ, ଖାଲି ସାମାନର ପଇସା ଲାଗ୍ବା। ଆଉ ଇଣ୍ଡକ୍ସନଟା ଅଫର ନାଇଁ ନା, ଇଣ୍ଡକ୍ସନଟା ଖାଲି ରିପେୟାରିଂ ଯେନ୍ଟା ହେବା ସେଟା ପଇସା ପଡ଼ବା।
ବୋଲେ ଟିଭିଟା ଯେନ୍ସି ବି କମ୍ପାନୀର ଆନୁନ୍, ସବୁ ଇନ ରିପେୟାର ହେଇପାରୁଛେ?
ସବୁ ରିପେୟାର ହେଇପାରୁଛେ।
ଆଉ ରିପେୟାରଟା କେନ୍ କେନ୍ କ୍ଷେତ୍ରରେ ହଉଛେ?
ରିପେୟାରଟା ଖାଲି ଡିସପ୍ଲେର ସଟିଂ ହେଇଗଲେ ନାଇଁ ହୁଏ, ବାକି ଯାହା ପ୍ରୋବ୍ଲେମ୍ ହେଇଥିଲା ବି ସବୁ ସଲ୍ଭ ହେବା। ଆଉ ଆମର ଡିସପ୍ଲେ ଯଦି ବି ପୁରା ଡ୍ୟାମେଜ୍ ହେଇଗଲା, ତାପରେ ଆମେ ସେଥିରେ ଡିସପ୍ଲେ ବି ବଦଲେଇ ଦେମା, ସେଟା ବି ବିନା ସର୍ଭିସ ଚାର୍ଜରେ, ଖାଲି ଓନ୍ଲି ଡିସପ୍ଲେ ରେଟ୍ ପଡ଼ବା ଖାଲି। ସେଟା ବହୁତ ପ୍ଲସ୍ ପଏଣ୍ଟ।
ଏ ଯେ ଏଇ ଯେନ୍ ଅଫରଟା ସର୍ଭିସ ଚାର୍ଜ ନି ନୁ ବୋଲି କହୁଛନ୍, ଏଟା କେବେରୁ କାଣା ଦଉଛନ୍?
ଏଇଟା ରଥଯାତ୍ରା 15/7/2026ରୁ 15/8/2026 ତକ ମାସେ।
ମାସେ ଦଉଛନ୍।
ଆଜ୍ଞା।
ସବକନୁ ବାକି ବେଶୀ ଖୁସି କାଣା ଲାଗୁଛି ଜାଣିଛନ୍? ରିପେୟାର ଦୁକାନରେ ବି ଅଫର ଦିଆଯାଉଛି।
ଆଜ୍ଞା।
ଆର୍ ସେଟା ଚିତ୍ତରଞ୍ଜନ ମେହେର ଆଜ୍ଞା ହିଁ ଦେଇପାରିବେ, ଗୋଟେ ହସମୁଖ ଲୋକଟା ଆଜ୍ଞା। ବ୍ୟକ୍ତି ଏନ୍ତା ରହବାର କଥା ଖୁସିରେ ସବୁବେଳେ, ନି ଆଜ୍ଞା?
ଆଜ୍ଞା।
ସେ ମସିନଟା ଟିକେ ଦେଖେଇଦେବେ।
ମସିନଟା ଦେଖିଦେବା, ଆସ।
ଏଇଟା ସେ ମସିନ ହେ?
ଏଇଟା ସେ ମସିନ୍ ଆଜ୍ଞା, ଏଥିରେ ଆମର ରିପେୟାର ହେଇପାରସି, ଏଥିରେ ଦେଖସୁଁ ଆମେ ଏଥିରେ। ଏଇଟା ଆମର ଏଇନ ଡିସପ୍ଲେ ଲାଗ୍ସି ଆଉ ସେଟା ରିପେୟାର ହେସି ଏଠାନେ।
ଟେକ୍ନୋଲୋଜି।
ଆଜ୍ଞା, ନୂଆ ପୁରା ନୂଆ ଟେକ୍ନୋଲୋଜି ଆଜ୍ଞା।
ଟେକ୍ନୋଲୋଜି। ହଁ, ଏଇଟା କେବେରୁ ଆପଣ ରଖିଛନ୍ ଏନ?
ଏଇଟା ହେଇଗଲାନ 2 ବର୍ଷ ପ୍ଲସ୍ ହେଇଗଲାନ।
2 ବର୍ଷ ପ୍ଲସ୍ ହେଇଗଲାନ।
ପ୍ଲସ୍ ହେଲାନ ଆଜ୍ଞା।
ଏତ୍କି ଆପଣ ଇଏ ସବୁ କରିକିରି ରଖୁଛନ୍, ଆଉ କେତେଟା ଏନ୍ତା ଟିଭି ରିପେୟାର କରି ସାରିଥିବେ ନା ଆପଣ ଯେନ୍ ଦିନ ଇଏ?
ବହୁତ ଆଜ୍ଞା।
ଯେହେତୁ ଲୋକ ଟ୍ରଷ୍ଟ ବି ତ ଦରକାର ନା ଲୋକଙ୍କୁ, ଆପଣଙ୍କର ଏକ୍ସପିରିଏନ୍ସ ଅଛି ନାଇଁ ନ?
ପାଖାପାଖି 200 ପିସ୍ ଉପରେ ହେଇଥିବା ନା ଏଥିରେ 2026ରେ, ହଁ, 2026ରେ ଖାଲି 200 ପିସ୍ ରିପେୟାର ହେଲାନ।
ଇ ମସିନରେ ଖାଲି?
ଯେତେ ବଢ଼ିଆ 65 ଇଞ୍ଚ ତକ ହେଇପାରବା ଏଥିରେ, 85 ତକ ହେବା, ଜାଗା ଟିକେ ଚଉଡ଼ା କମ୍ ଅଛି, ନହେଲେ 85 ତକ ହେସି, ଏଥିରେ ଦମ ଅଛି ଏଥିରେ।
ଆର୍ ଟିକେ ଚଲିଲେ ଆପଣଙ୍କୁ ଦୋକାନ ବଢ଼ାବାର କେ ପଡ଼ବା।
ବଢ଼ାବାର ପଡ଼ବା, 85 ଆସିଗଲେ ମୁଇଁ ବଢ଼ାବାର ପଡ଼ବା।
ବଢ଼ାବାର କେ ପଡ଼ବା। ଦେଖୁନ୍, ଆଉ ଯଦି କିଛି ଅଫର ଅଛେ ବୋଲେ ଜଣେଇ ଦଉନ୍, ଆପଣଙ୍କର ଆଡ୍ରେସ କେନ୍ଟା ରହିଛି, ଯେନ୍ ମାନେ କି ଆସବାର ଲାଗି ଚାହିଁବେ, ଯେନ୍ ମାନେ ଆପଣଙ୍କୁ ଯୋଗାଯୋଗ କରବାର ଲାଗି ଚାହିଁବେ, ନମ୍ବର ହେଲା, କାଣା ହେଲା?
ନମ୍ବରଟା ତ ସ୍କ୍ରିନରେ ଦିଆଯିବା।
ହଁ।
ବାକି ଫିର୍ ବି ନମ୍ବରଟା ଦେଇ ଦଉଛେ ମୁଇଁ।
ହଁ, ଠିକ ଅଛି, ସ୍କ୍ରିନରେ ଆମେ ଦେଇଦେମା ନମ୍ବରଟା।
ନମ୍ବରଟା ଠିକ।
ଆଉ ଆଡ୍ରେସଟା ଖାଲି କହିଦଉନ୍, ଯେନ୍ଥିରେ ମାନେ ଆପଣଙ୍କର ନିକେ ଆସାନରେ ପହଞ୍ଚି ପାରବେ।
ଆଡ୍ରେସଟା ହଉଛେ ସିଧା ଡେଲି ମାର୍କେଟ ଆସବେ, ଡେଲି ମାର୍କେଟରୁ ନେକ୍ସଟ ଛକ ଯେନ୍ଟା ଆସବା, ପହରି ଛକ କହୁଛନ୍ ସେଟା, ଟିକରାପଡ଼ା ପହରି ଛକ। ପହରି ଛକର କନେ କନେ ଅଛି ଦୁକାନ।
ବୋଇଲେ ବିକ୍ରମ ଛକରୁ ସିଧା ଆସବେ କଦମପଡ଼ା ରାସ୍ତାକେ, ଗୁଟେ ଛକ।
ଗୁଟେ ଛକ।
ପାର କରବେ।
ପାର ନାଇଁ, ଗୁଟେ ଛକରେ କେଁ। ପହଲା ଛକ, ପହଲା।
ଗୁଟେ ଛକ। ପହଲା ଛକ, ପ୍ରହରୀ ଛକ।
ହଁ।
ପ୍ରହରୀ ଛକରୁ ଯଦି ବିକ୍ରମ ସାଇଡରୁ, ବିକ୍ରମ ରୋଡ ସାଇଡରୁ ଆସୁଛନ୍, ତାହେଲେ ରାଇଟ ସାଇଡ ପଡବା।
ରାଇଟ ସାଇଡ ପଡବା।
କର୍ଣ୍ଣରରେ।
କର୍ଣ୍ଣରରେ ଅଛି।
ହରିପ୍ରିୟା ଇଲେକ୍ଟ୍ରୋନିକ୍ସ ଲେଖା ଯାଇଛେ।
ଆଜ୍ଞା, ଫୋନ କଲେ ବତେଇ ବି ଦେମା ରାସ୍ତା।
ଫୋନ କଲେ ବତେଇ ବି ଦେବେ। ଆଉ କିଛି ଅଫର ରହିଛେ ଆପଣଙ୍କର ପିଲା ଷ୍ଟାଫ ଯେନ୍ କଥା କହୁଥିଲେ?
ହଁ, ପିଲା ଷ୍ଟାଫ ଯେନ୍ ଯିଏ ଯଦି କାମ ଜାନିଛେ, ଷ୍ଟାଫଟେ ଦରକାର ଅଛି, ଜାନଲା ପିଲା, ସେ ଦରମା ବି ଦିଆଯିବା।
ରୋଜଗାର ବି ଆପଣ ମାନଙ୍କୁ ଦେବେ।
ହଁ ଆଜ୍ଞା।
ଯେନ୍ ମାନେ କାମ ଶିଖିଛନ୍ ଇ ଇଲେକ୍ଟ୍ରୋନିକ୍ସ ଡିଭାଇସ ର ରିପେୟାର କି ତାର ଉପରେ ଯେନ୍ ମାନେ ବି ଶିଖିଛନ୍,
ଯେନ୍ ମାନେ ଟିକେ ଟିକେ ବି ଜାନିଛନ୍, ତାକୁ ଶିଖେଇ ବି ଦେମା।
ଆପଣ ଏଇ ମସିନ୍ ଦେଖାଲେ, ସବୁ ଆପଣଙ୍କର ବାବଦରେ କହିଲେ, ହେଲେ ଗୋଟେ ଡାଉଟ ରହିଗଲା ଆଜ୍ଞା। ଆପଣ ଯେନ୍ ଅଫର ବାବଦରେ କହୁଛନ୍, ସର୍ଭିସ ଚାର୍ଜ ଆମେ ନାଇଁ ନଉ ବୋଲିକିରି।
ଆଜ୍ଞା।
ଆପଣ ସେ ଯେନ୍ ଟିଭି ସଜାବେ, ଯଦି କାହାର କିଛି ଖରାପ ହେଇଥିବା, ସେଥିରେ ବି ତ ଆପଣ ସର୍ଭିସ ଚାର୍ଜ, ହିଡେନ ଚାର୍ଜଟା ଯୋଡ଼ି ଦେବେ ଆର୍ ଆମେ ନାଇଁ ନଉ ବୋଲି କହୁଥିବେ।
ନାଇଁ, ଆମେ ସେଥିର ଚାର୍ଜ ନାଇଁ ଯୋଡ଼ୁ। ଡିସପ୍ଲେ ମାନେ ବି ଯେନ୍ଟା ବି ରିପେୟାର ହେବା, ଆପଣଙ୍କର 24 ଇଞ୍ଚର ଡିସପ୍ଲେ 3000 ଟଙ୍କା ସର୍ଭିସ ଚାର୍ଜ, 3000 ଟଙ୍କା ମାତ୍ର ଡିସପ୍ଲେ ପଡୁଛେ, 3000 ଟଙ୍କା ହିଁ ନିଆଯିବା।
ଏଟା ରେଟ୍ ବି ଲେଖି ଦେଇଛନ୍?
ଆଜ୍ଞା, ଲେଖି ଦେଇଛେ ଏଇଟା।
କେନ୍ କେନ୍ଟା ଅଛି କହିଦଉନ୍, ସମସ୍ତେ ଜାନବେ।
24 ଇଞ୍ଚର 3000, 32 ଇଞ୍ଚର 4700ରେ ପୁରା ଫିଟିଂ, 43 2Kରେ 9200ରେ ମିଲୁଛେ ଯେନ୍ଟା, 5% ସେଥିରେ ବି ଡିସକାଉଣ୍ଟ ଅଛି, ପେନାଲରେ ବି ଡିସକାଉଣ୍ଟ ଅଛି ଏଥିରେ। 8740 ଟଙ୍କା ପଡ଼ବା 2K, 43 2K। ଆର୍ 43 4K 10,200 ଅଛେ, ସେତାର ବି 6% ପେନାଲରେ ବି ଡିସକାଉଣ୍ଟ ଅଛେ। ଆର୍ ସେଟା ପଡ଼ବା 9588 ଟଙ୍କା। ଏଟା ଫିକ୍ସ ହେ।
କିଛି ଆଉ ହିଡେନ ଚାର୍ଜ ନାଇଁ?
ହିଡେନ ଚାର୍ଜ ନାଇଁ ଲାଗେ, ପୁରା ଟୋଟାଲ। ଆପଣ ମାର୍କେଟରେ ବି ପଚାରିଦେବେ, ଯେନ ପଚାରିଦେବେ, ଇ ରେଟ୍ରେ କେହି ନାଇଁ ପାନ୍।
ଇ ରେଟ୍ରେ
ଆର୍ ଯଦି ବି କିଏ ପାଉଛନ୍ ବୋଇଲେ ଆମେ ଜବରଦସ୍ତି ନାଇଁ କରୁ, ସେ ଲଗେଇ ପକାବେ।
ଏଇଟା ଗୋଟେ ଇମାନଦାରରେ କଥା କହିଲେ, ବହୁତ କମ ଲୋକ କହିପାରସନ୍ ଯେ ଯଦି ଅଲଗା କେନ୍ ଜାଗାରେ ପାଉଛନ୍ ବୋଲେ ସେନକେ ପଲାବେ, ଯେନ୍ ଖୁସିରେ ହସି ହସି ଯେନ୍ କହିଲେ, ଏଇଟା ତ ମାନେ ମନ ଜିତି ନଉଛେ ଏ କଥାଟା। ବାକି ସେ କିଏ ଆସୁନ୍ ନାଇଁ ଆସୁନ୍, ସେଟା ତ ପଛର କଥା ରହିଛି, କିନ୍ତୁ ମନ ଯାହାର ସଫା ରହିଛେ, ସେମାନଙ୍କର କାମ ବି ସଫା ରହିଥିସି, ଏଇଟା ଆମର ଭାବନା ରହିଥିସି। ଆଉ କାଣା ରହିଲା?
ସ୍ପେୟାର ପାର୍ଟ ବି ସବୁ ଆଭେଲେବଲ ଅଛେ, ସେଥିଲାଗି ତ ଆମେ ଦେଇପାରୁଛୁ। ସ୍ପେୟାର ପାର୍ଟ ବୋଲେ ବେଲେ ଡିସପ୍ଲେ ମାନେ ବି ଏଥିରେ ଅଛେ।
ଦେଖ, ଇଆଡ଼େ ଦେଖ।
ଇଆଡ଼େ ଦେଖେଇ ଦଉନ୍ ଡିସପ୍ଲେ। ଏଟା ହଉଛେ 43ର, ହେଟା ଗୋଟେ ପେଟି, 43ର ପେଟି। ଏଟା ହଉଛେ 32 ଇଞ୍ଚର ପେଟି। ଏଟା ମାନେ ସବୁ, ଏଇ ସବୁ
ବୋଲେ ସବୁ କମ୍ପାନୀର ଏଟା ଡିସପ୍ଲେ ମାନେ
ସବୁଥିରେ ଲାଗିଯିବା, ଏଟା ସବୁଥିରେ ଲାଗିଯିବା ଆଜ୍ଞା।
ଏଟା ସବୁ କମ୍ପାନୀର ଟିଭି
ସବୁଥିରେ ଲାଗିଯିବା, ପୁରା ବଢିଆ କ୍ୱାଲିଟି, ଏକଦମ ଅରିଜିନାଲ କ୍ୱାଲିଟି।
ଯେନ୍ ରେଟଟା କହିଲେ ସବୁ ଏଟା ମାନେ ଏକା ଅଛି।
ଏଟା ମାନେ ଏଟା।
ଆପଣ ମାନଙ୍କର ଯଦି କେନ୍ସି ବି ଟିଭି ରହିଛେ, ଆଉ ଏଇ ଯେନ୍ କୁକର, ଇଣ୍ଡକ୍ସନ କୁକରର କିଛି ନା ଜଣାଲେ?
ଇଣ୍ଡକ୍ସନ କୁକରର ଏଥିରେ ବି ସାମାନ ରଖା ହେଇଛେ। ଆଉ ଏଥିରେ ବି ସର୍ଭିସ ଚାର୍ଜ ଲାଗବା, ବାକି କମ ଲାଗବା। ଏଥିରେ ଫୁଲ ଡିସକାଉଣ୍ଟ ନାଇଁ ନା, ଡିସକାଉଣ୍ଟ ଅଛି, ବାକି ଏଥିରେ ବି ଡିସକାଉଣ୍ଟ ଅଛି। ଏଥିରେ ବି ଆମେ କନସେସନରେ କର୍ମା।
କନସେସନରେ ହେବା।
ହଁ।
ଦେଖୁନ୍, ଇଏ ହଉଛନ୍ ଚିତ୍ତରଞ୍ଜନ ମେହେର ଆଜ୍ଞା, ଯିଏ କି ତାଙ୍କର ଅଫର ଯେନ୍ତା ସାଧା ସାଧା, ସେ ଆଜ୍ଞା ବି ହେନ୍ତା ସାଧା ସାଧା ଆନ୍, ଦିଲଖୁଶ ଲୋକଟା ଆନ୍। ଯଦି ଆପଣମାନେ ଆପଣଙ୍କର କେନ୍ସି ବି ଟିଭି ଖରାପ ହେଇଛେ କି କେନ୍ସି ବି ରିପେୟାର କରାବାର ଅଛେ, କେନ୍ସି କମ୍ପାନୀର ଇଣ୍ଡକ୍ସନ ହଉ କି କେନ୍ସି କମ୍ପାନୀର ଏଲଇଡି ଟିଭି ହଉ, ତାହେଲେ ଆପଣମାନେ ଯୋଗାଯୋଗ କରିପାରିବେ ଏଇ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ। ଆଉ ଅଧିକା ଜାନବାର୍କେ ହେଲେ ଆପଣମାନକେ ଆସବାର୍କେ ପଡ଼ବା ବଲାଙ୍ଗୀର ସହରର ବିକ୍ରମ ଛକ, ଟିକେ ଜଷ୍ଟ ଆଗକେ ଆସବେ, କଦମପଡ଼ା ରାସ୍ତାରେ ପ୍ରହରୀ ଛକ ରହିଛେ। ପ୍ରହରୀ ଛକରୁ ରାଇଟ୍ ସାଇଡ୍ ଯଦି ବିକ୍ରମ ଛକ ଆଡ଼ୁ ଆସୁଛନ୍, ହରିପ୍ରିୟା ଇଲେକ୍ଟ୍ରୋନିକ୍ସ ନାଁରେ ତାଙ୍କର ଦୁକାନ ରହିଛେ। ଯଦି ଆପଣମାନଙ୍କର କେନ୍ସି କମ୍ପାନୀର ଟିଭି ରହିଛେ, କେନ୍ସି କମ୍ପାନୀର ଇଣ୍ଡକ୍ସନ କୁକର ରହିଛେ ଆଉ ସେଟା ଖରାପ ହେଇଯାଇଛେ, ଆସିକରି ଆପଣ ଯୋଗାଯୋଗ କରୁନ୍ ହରିପ୍ରିୟା ଇଲେକ୍ଟ୍ରୋନିକ୍ସର ମେହେର ଆଜ୍ଞାଙ୍କର ନ। ଆଜ୍ଞାଙ୍କର ଅଫରଟା କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।
ଜୁହାର।